ଦେଖନ୍ତୁ, ପ୍ରଚାର ପ୍ରସାର ତ ସେ ଗୋଟେ ମାଧ୍ୟମ, ସେ ତ ଚାଲିବ। କିନ୍ତୁ ଏଠିକା ଜନସାଧାରଣ, ନୂଆପଡ଼ାର ଜନସାଧାରଣ ବିଜ୍ଞ, ଜ୍ଞାନୀ, ଗୁଣୀ ଲୋକ ଅଛନ୍ତି। ଏମାନେ ଯେଉଁଦିନ ଇଲେକ୍ସନ୍ ଘୋଷଣା ହେଲା, ସେଇଦିନ ମନସ୍ଥ କରିସାରିଛନ୍ତି କାହାକୁ ଭୋଟ ଦେବେ। ଲୋକ ବୁଝିଯାଇଛନ୍ତି 24 ବର୍ଷ ଭାର୍ସେସ୍ 14 ମାସ, ବର୍ତ୍ତମାନ 15-16 ମାସ ହେଲା। ଲୋକଙ୍କ ଭିତରେ ଧାରଣା ଏବେ ପଶିଛି, ଜାଣିଯାଇଛନ୍ତି, ବୁଝିଯାଇଛନ୍ତି ଯେ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଲୋକାଭିମୁଖୀ ସରକାର, ଲୋକଙ୍କ ସରକାର। ଯେଉଁ ସରକାର ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇପାରିଲା, 24 ବର୍ଷ ଭିତରେ ଯାହା ନିଷ୍ପତ୍ତି ନ ନେଇପାରିଲେ, ଇଏ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ଯେଉଁ କିଷାନ ଭାଇମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ସମସ୍ୟା ଥିଲା, ଆତ୍ମହତ୍ୟା କରୁଥିଲେ ସେମାନେ, ବାରମ୍ବାର ନିଜର ଜୀବନକୁ ଉତ୍ସର୍ଗୀକୃତ କରୁଥିଲେ, ସେ ଚାଷୀ ଭାଇମାନଙ୍କ କଥା ଦୀର୍ଘ ଦିନର ସରକାର ବୁଝିନଥିଲା। 100 ଟଙ୍କା ବୋନସ୍ ଦେବେ କହିକି ବାରମ୍ବାର ତାଙ୍କୁ ଠକିଥିଲେ, ଦେଲେ ନାହିଁ 24 ବର୍ଷ ଭିତରେ। କିନ୍ତୁ ଇଏ ମୋହନ ମାଝୀଙ୍କ ସରକାର ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇକି ଚାଷୀମାନଙ୍କୁ 100 ଟଙ୍କା ନୁହେଁ, 800 ଟଙ୍କା କର୍ପସ୍ ଫଣ୍ଡ ଆକାରରେ, ବୋନସ୍ ଆକାରରେ ଦେଲେ, କର୍ପସ୍ ଫଣ୍ଡ ବୋନସ୍ ଆକାରରେ ଦେଲେ, ଯାହାକି ଚାଷୀ ଭାଇମାନଙ୍କ ଭିତରେ ଆଜି ଗୋଟେ ଆନନ୍ଦ ଅଛି, ଉତ୍ସାହ ଅଛି। କିଷାନ ଭାଇମାନେ ଆଜି ଖୁସିରେ ଗୋଟେ ଗାଡ଼ି ଚଢ଼ି ପାରୁଛନ୍ତି, ବୁଲି ପାରୁଛନ୍ତି ଏବଂ ଆନନ୍ଦ ନେଇପାରୁଛନ୍ତି। ସେମିତି ସୁଭଦ୍ରା ଭଉଣୀମାନଙ୍କ କଥା ଯଦି ଦେଖିବା, ସବୁଠୁ ବଡ଼ ଯଦି ଯୋଜନା ହେବ ଏ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମଧ୍ୟ ମାଆମାନେ ଆଜି ପାଇପାରିଛନ୍ତି, ଆନନ୍ଦରେ ଅଛନ୍ତି। ତା ସାଙ୍ଗରେ ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ବର୍ତ୍ତମାନ କୃଷକ ଭାଇମାନଙ୍କ ଉପରେ କୁହନ୍ତୁ, ମେଡ଼ିକାଲ କ୍ଷେତ୍ରରେ କୁହନ୍ତୁ, ଛୋଟ ଛୋଟ ଗାଡ଼ି କଥା କୁହନ୍ତୁ, ବ୍ୟାଟେରୀ କଥା କୁହନ୍ତୁ, ଯେଉଁ ପ୍ରକାର ଭାବରେ ଜିଏସ୍ଟିକୁ କିଛି ଜାଗାରେ ମୁକ୍ତ କଲେ ଆଉ ଜିଏସ୍ଟିକୁ କିଛି ଜାଗାରେ କମେଇଲେ, ଇଏ ସାଧାରଣ ଜନତାଙ୍କର ବହୁତ ବଡ଼ ଗୋଟେ ବେନିଫିଟ୍ ଘଟିଛି। ତା ସାଙ୍ଗରେ ସାଙ୍ଗରେ ସାଧାରଣ ଜନତାଟି ଯେତେବେଳେ ପଇସା ଇନକମ୍ କରେ, ତାକୁ ଇନକମ୍ ଟ୍ୟାକ୍ସ ଲାଗୁ ହୁଏ। କିନ୍ତୁ ବର୍ତ୍ତମାନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇନକମ୍ ଟ୍ୟାକ୍ସ ମଧ୍ୟ ଜଣକା ଏକ ମାସ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ କଲେ, ଯେଉଁଟାକି ଲୋକଙ୍କ ଭିତରେ ଭାବନା ଚେତନା ଜାଗ୍ରତ ହେଇଛି ଯେ ଏ ଡବଲ ଇଞ୍ଜିନିୟର ସରକାର ଆମ ସରକାର, ଲୋକଙ୍କ ସରକାର। ତେଣୁ ଲୋକ ସିଦ୍ଧାନ୍ତ କରିସାରିଛନ୍ତି ଭୋଟ କାହାକୁ ଦେବେ। ଆମେ ଖାଲି ତାଙ୍କୁ ମାଧ୍ୟମ ବନେଇଛୁ, ଆସିଛୁ ଲୋକଙ୍କ ସାଙ୍ଗରେ। ଇଏ ଗୋଟେ ମଧ୍ୟ ଆମର ସାକ୍ଷାତ ମିଳାମିଶା, ଭଲ ପାଇବାର, ଭାଇଚାରାର ବୃଦ୍ଧି ହେବା ପାଇଁ। ତେଣୁ ଏମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ବହୁ ଆଗରୁ ସିଦ୍ଧାନ୍ତ କରିସାରିଛନ୍ତି।
ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଯେତେବେଳେ ରାଜୁ ଭାଇ ଢୋଲକିଆ ବା ରାଜୁ ଢୋଲକିଆ ଗୋଟେ ଥର ସ୍ୱାଧୀନରେ ଏଠୁ ବିଜୟ କରିଥିଲେ, ତାପରେ ତିନି ତିନି ଥର ବିଜୁ ଜନତା ଦଳରୁ ବିଜୟ କରିଛନ୍ତି। ତାଙ୍କ ପୁଅ ବିଜେପିରେ ମିଶିଲା ପରେ ଗୋଟେ ପାଗ ସରଗରମ ହେଇଛି ବା ପରିବର୍ତ୍ତନ ହେଇଯାଇଛି। ଇଏ ଦୃଷ୍ଟିକୁ ଅନ୍ୟମାନେ କୋଉଠି ନା କୋଉଠି ଅସହ୍ୟ ହେଉଛନ୍ତି କି?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ପ୍ରଥମରୁ କହିଲି, ଏଠିକା ଲୋକ ବହୁତ ବୁଦ୍ଧିମାନ, ଜ୍ଞାନୀ ଆଉ ଗୁଣୀ ଲୋକ। ଏମାନେ ବହୁତ ବୁଝନ୍ତି। ଇଏ କ'ଣ ବୁଝିନାହାନ୍ତି? ଯେଉଁ ରାଜୁ ଭାଇ ଢୋଲକିଆଙ୍କର ପୁଅ, ସେ କ'ଣ ପାଇଁ ଭାରତୀୟ ଜନତା ପାର୍ଟିକୁ ଆସିଲେ? ସେ ନିଜେ ମଧ୍ୟ ବୁଝିଲେ, ବର୍ତ୍ତମାନ ଯାହା ହେଉଛି, ଯଦି ବିକାଶର କଥା ଦେଖାଯିବ, ତାଙ୍କ ବାପା ଦୀର୍ଘ ଦିନ ଧରି ସେ ଦଳରେ ଥିଲେ ଆଉ ସେତେବେଳେ କ'ଣ ବିକାଶ ଘଟିଛି ସେ ଦେଖିଛନ୍ତି, ଏବେ ବି ସେ ଦେଖୁଛନ୍ତି। ତେଣୁ ସିଏ ଅନୁଭବ କଲେ, ଯଦି ମୁଁ ଭାରତୀୟ ଜନତା ପାର୍ଟିକୁ ଯାଇକି ଛିଡ଼ା ହୁଏ ଏବଂ ସେଠି ବିଧାୟକ ବନେ, ତାହେଲେ ମୁଁ ଲୋକଙ୍କ ପାଇଁ କିଛି କାମ କରିପାରିବି, ଏଠି ବିକାଶ ହେଇପାରିବ, ଇଏ ବିକାଶଶୀଳ ସରକାର। ତେଣୁ ସିଏ ଏବଂ ତାଙ୍କର ସବୁ ସମର୍ଥକମାନେ, ଭାଇମାନେ, ଯେଉଁମାନେ ଦୀର୍ଘ ଦିନ ଧରି ଅନ୍ୟ ଦଳରେ ଥିଲେ, ସେମାନେ ମଧ୍ୟ ମନସ୍ଥ କଲେ ଯେ ଇଏ ଏହି ସମୟ सही समय है, सही निर्णय लेना का है। ତେଣୁ ये निर्णय वो इसीलिए लिए है ये यही समय में सही समय में वो काम करने का टाइम है।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।